ପିଲାମାନେ, ପ୍ରଥମ ଶ୍ରେଣୀର ସାହିତ୍ୟ କ୍ଲାସକୁ ତୁମ ସମସ୍ତଙ୍କୁ ମୋର ସୁସ୍ୱାଗତ। ଆଜି ଆମେ ସରସ୍ୱତୀ ଓଡ଼ିଆ ଭାଷା ସୋପାନ ପୁସ୍ତକରେ ଥିବା ପାଠ 5 ବିଷୟଟିକୁ ପଠନ କରିବା। ଆଚ୍ଛା ପିଲାମାନେ, ଏଇ ପାଠଟିରେ କେତେ ଗୁଡ଼ିଏ ଚିତ୍ର ଦେଇଛି, ଚିତ୍ର ସହିତ ଶବ୍ଦ ମଧ୍ୟ ଦେଇଛି। ଆମେ ପ୍ରଥମେ ଚିତ୍ର ଗୁଡ଼ିକୁ ଚିହ୍ନିବା, ତାର ଶବ୍ଦ ଗୁଡ଼ିକୁ ଭଲ ଭାବେ ଉଚ୍ଚାରଣ କରି ପଠନ କରିବା। ଦେଇଛି ଗୋଟେ ମଟର କାରର ଚିତ୍ର। ପିଲାମାନେ ଦେଖିପାରୁଛ ତ, ମଟର କାରଟି କେଉଁ ରଙ୍ଗର ଦେଖାଯାଉଛି? ନାଲି ରଙ୍ଗର। ଆଚ୍ଛା, ମଟର କାରରେ ପିଲାମାନେ ତୁମେ ବସିଛ ନା? ହଁ ଗୁରୁମା, ଆମେ ବସିଛୁ। ମଟର କାରରେ କେତୋଟି ଚକ ଥାଏ? ଚାରୋଟି ଚକ। ତା ପାଖରେ ଗୋଟେ କଲମର ଚିତ୍ର ଦେଇଛି। ତୁମେ ପିଲାମାନେ କଲମରେ ତ ପାଠ ଲେଖୁଥିବ, କଲମ ନିଶ୍ଚୟ ଜାଣିଥିବ, କଲମରେ କ'ଣ କରାଯାଏ। ଆଚ୍ଛା ପିଲାମାନେ, ତୁମେ ତ ଚପଲ ପିନ୍ଧୁଥିବ। ଆମେ ସମସ୍ତେ ସବୁବେଳେ ଚପଲ ପିନ୍ଧନ୍ତି। ବିନା ଚପଲରେ ତୁମେ ବାହାରକୁ ଆଦୌ ଯିବ ନାହିଁ, ନହେଲେ ପାଦ ତଳ ଦେଇ ଜୀବାଣୁ ଆମ ଶରୀର ଭିତରକୁ ପ୍ରବେଶ କରିବେ। ତେଣୁ ଆମେ ସବୁବେଳେ ଚପଲ ପିନ୍ଧି ବାହାରକୁ ଯିବା। ଆଚ୍ଛା, ବର୍ତ୍ତମାନ ମୁଁ ଶବ୍ଦ ଗୁଡ଼ିକ ପଢ଼ୁଛି। ମଟର, କଲମ, ଚପଲ, କଲମ, ପଲମ, ମଲମ, ଅକଲ, କମଳ, ଅମଳ, ମକର, ଗରମ। ତୁମେ ଏହିପରି ଭାବେ ଶବ୍ଦ ଗୁଡ଼ିକ ଉଚ୍ଚାରଣ କରି ପଢ଼ିବ। ଆଚ୍ଛା, ଆମେ ଏଇ ପାଠଟିରୁ କ'ଣ ଜାଣିପାରିଲେ? ଆମେ କେତେ ଗୁଡ଼ିଏ ଏକା ଅକ୍ଷର ଥିବା ଶବ୍ଦ ଜାଣିପାରିଲେ। କଲମ, କଲମରେ ଲ ଅଛି। ପଲମ, ପଲମରେ ବି ଲ ଅଛି। ଚପଲ, ଚପଲରେ ବି ଲ ଅଛି। ଅକଲ, ଅକଲରେ ବି ଲ ଅଛି। ସେଭଳିଆ ଆମେ ଲ ଅକ୍ଷରକୁ ଜାଣିପାରିଲେ। ସେଭଳିଆ ଆମେ ଳ ଅକ୍ଷରକୁ ମଧ୍ୟ ଜାଣିପାରିଲେ। କମଳ, କମଳରେ ଳ ଅଛି। ଅମଳ, ଅମଳରେ ବି ଳ ଅଛି। ସେଇଭଳି ଆମେ ମ ଅକ୍ଷରକୁ ମଧ୍ୟ ଜାଣିପାରିଲେ। ମଟର, ପିଲାମାନେ, ମଟର ଯେଉଁ ଶବ୍ଦଟି ସେଠି ମ ଅକ୍ଷର ମଧ୍ୟ ଅଛି। ମକର, ମ ମଧ୍ୟ ଅଛି। ଗରମ, ମ ମଧ୍ୟ ଅଛି। ଆମେ ଏ ପାଠଟିରୁ ମ, ଲ, ଳ ଅକ୍ଷରକୁ ଭଲ ଭାବେ ଜାଣିପାରିଲେ ଏବଂ ଅକ୍ଷର ଦ୍ୱାରା ଥିବା ଶବ୍ଦକୁ ମଧ୍ୟ ଆମେ ଜାଣିପାରିଲେ। ବର୍ତ୍ତମାନ ମୁଁ ତୁମକୁ କେତେ ଗୁଡ଼ିଏ ପାଠ ଦେଇଛି, ତୁମେ କରି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ପିଲାମାନେ ଦେଖିପାରୁଛ ତ? 1 ନମ୍ବର ହେଲା, ତଳ ଶବ୍ଦ ଗୁଡ଼ିକୁ ପଢ଼ ଓ ଲେଖ। ସେଭଳିଆ ଉଚ୍ଚାରଣ କରି ପଢ଼ିବ ଏବଂ ଗୋଲ ଗୋଲ କରି ସାହିତ୍ୟ ଖାତାରେ ଲେଖିବ। 2 ନମ୍ବର କ, ମ ଅକ୍ଷର ଥିବା 5ଟି ଅବର୍ଣ୍ଣ ଶବ୍ଦ ଲେଖ। ଖ, ଲ ଅକ୍ଷର ଥିବା 5ଟି ଅବର୍ଣ୍ଣ ଶବ୍ଦ ଲେଖ। ଗ, କ ଅକ୍ଷର, ଳ ଅକ୍ଷର ଥିବା 5ଟି ଅବର୍ଣ୍ଣ ଶବ୍ଦ ଲେଖ। ଏସବୁ ଲେଖି ଲେଖିବ ଗୋଲ ଗୋଲ କରି। 3 ନମ୍ବର ହେଲା, ଖାଲି ଘର ପୂରଣ କର। ଯେଭଳି ମ ଡ୍ୟାସ୍ର କ'ଣ ହେବ? ଟ ଅକ୍ଷର ବସିବ ଖାଲି ଘରେ। ମଟର, ସେଭଳିଆ କ ଡ୍ୟାସ୍ ମ କଲମ। ତୁମେ ଅନ୍ୟ ଗୁଡ଼ିକ ନିଜେ କରିବ, କରି ସାହିତ୍ୟ ଖାତାରେ କରି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ମୋ ହ୍ୱାଟ୍ସଆପ୍ ନମ୍ବର ହେଲା 9556550511। ରହିଲି ପିଲାମାନେ, ଧନ୍ୟବାଦ।